ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଚାଲିଛି ମୂଲ୍ୟବାନ ଶିଶୁ ଗଛ କଟା। କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ଭୁବନସ୍ଥିତ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷ ଉନ୍ନତି ଆଳରେ କଲେଜ ପରିସରରୁ କେତେକ ମୂଲ୍ୟବାନ ଶିଶୁ ଗଛ କାଟି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ମାତ୍ର କଲେଜଠାରୁ ମାତ୍ର 3 କିଲୋମିଟର ଦୂରରେ ବନାଞ୍ଚଳ ଅଫିସ। ହେଲେ ଏ ସମ୍ପର୍କରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ସବୁ ଜାଣିଶୁଣି ଚୁପ୍ ହୋଇ ବସିପଡ଼ିବା ବନ ଅଧିକାରୀଙ୍କ ପକ୍ଷରେ କେତେ ଦୂର ଠିକ୍ କି କେତେ ଦୂର ଭୁଲ, ତାହା ଆଗତ ସମୟ କହିବ। କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କେତେବେଳେ 3ଟା ତ କେତେବେଳେ 5ଟି ଶୁଖିଲା ଗଛ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇ କାଟୁଥିବା କହୁଥିବା ବେଳେ ବନାଞ୍ଚଳ ଅଧିକାରୀ କହିଛନ୍ତି, ଖବର ପାଇବା ପରେ ବନରକ୍ଷୀଙ୍କୁ ପଠାଇ ତଦନ୍ତ କରାଯାଇଛି। 15ଟି ଗଛ କଟା ହୋଇଛି ଓ ସେଗୁଡ଼ିକ ଷ୍ଟାମ୍ପ ସାଇଜର ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ତେବେ ଏଠାରେ କଥା ଉଠୁଛି, ଆମକୁ କିଏ ସତ କହୁଛନ୍ତି? କାରଣ କଲେଜ କର୍ତ୍ତୃପକ୍ଷ ଉଇ ଲାଗିଯାଇଥିବା 3ଟି ଗଛ ମାତ୍ର କଟା ହୋଇଛି ଓ ସେଗୁଡ଼ିକ କଟା ହୋଇନଥିଲେ ପବନରେ ପିଲାଙ୍କ ଉପରେ ପଡ଼ିଯିବ ବୋଲି କହିଥିବା ବେଳେ ବନାଞ୍ଚଳ ଅଧିକାରୀ ମାତ୍ର 15ଟି ଗଛ କଟା ହୋଇଛି ଓ ସେଗୁଡ଼ିକ ଷ୍ଟମ୍ପ ସାଇଜର ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଏହା ଷ୍ଟମ୍ପ ସାଇଜର ତେବେ ପିଲାଙ୍କ ଉପରେ ପଡ଼ିଲେ କ୍ଷତି କିଛି ନାହିଁ। ତେବେ ଆମକୁ କିଏ ସତ କହୁଛନ୍ତି? ଗଛ ଯଦି କଟାଗଲା ତେବେ ସେଗୁଡ଼ିକ ଗଲା କୁଆଡ଼େ? 15ରୁ ଅଧିକ ଗଛ କଟାଯାଇଥିବା ବେଳେ ଅନେକ ବଡ଼ ଗଛ ଥିବା ଦେଖାଦେଇଛି। ତେବେ ବନାଞ୍ଚଳ ଅଧିକାରୀ ଷ୍ଟାମ୍ପ ସାଇଜ କହିଛନ୍ତି କାହିଁକି? କର୍ତ୍ତୃପକ୍ଷ ତରବରିଆ ଭାବେ ଗଛ କାଟିବାର କାରଣ କ'ଣ? ଗଛ କାଟିବାକୁ ଅନୁମତି ବନାଞ୍ଚଳ ଅଧିକାରୀଙ୍କ ଠାରୁ ନେଲେ ନା ନାହିଁ? ଅଧ୍ୟକ୍ଷ 3ଟି ଗଛ କଟାଯାଇଥିବା ପ୍ରତି ମିଛ କହିବା କାରଣ କ'ଣ? ଗଛଗୁଡ଼ିକ ଶୁଖି ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା, ଯାହାର ଭିଡିଓ ଅଧ୍ୟକ୍ଷଙ୍କ ପାଖରେ ଥିବା ପ୍ରତିନିଧିଙ୍କୁ କହିଥିଲେ, ହେଲେ ଦେଖାଇ ପାରିନଥିଲେ କି ଆମ ପ୍ରତିନିଧିଙ୍କ ଫୋନ୍ ରିସିଭ୍ ନ କରିବାର କାରଣ କ'ଣ? ଏ ବିଷୟରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଜାଣିଛନ୍ତି ତ? ତେବେ ଏହାର ସଠିକ୍ ତଦନ୍ତ କରାଯାଉ। ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.